ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ବରରେ ପହଞ୍ଚିବା ପରେ ରାଜଭବନରେ ଓଡିଶାର ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ପରେ ରାଜଭବନରେ ରାତ୍ରି ଯାପନ କରିବେ ମହାମହିମ। କଟକରେ 7ଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। କଟକ ଚଣ୍ଡୀ ମନ୍ଦିର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ଉଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କଟକର ସମାବର୍ତ୍ତନ ଉତ୍ସବ, ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦାନ କରିବେ। ସେହିପରି 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ନିଜକୁ ଗର୍ବ ଗୌରବାନ୍ୱିତ ମନେ କରୁଛୁ। କଟକ ସହର ମହାମହିମ ରାଷ୍ଟ୍ରପତିଙ୍କର କାଲି ପାଦ ପଡ଼ିବ କଟକ ମାଟିରେ। ସକାଳ 9ଟା ବେଳେ ଚଣ୍ଡୀ ମନ୍ଦିର ମାଆଙ୍କ ଦର୍ଶନ କରି ସେ ଆରମ୍ଭ କରିବେ କାର୍ଯ୍ୟକ୍ରମ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠ ସେଠି ପରିଦର୍ଶନ କରିବେ। ତାପରେ ଇଣ୍ଡୋର ଷ୍ଟାଡ଼ିୟମ୍ ଯିବେ, ଉଚ୍ଚ ନ୍ୟାୟାଳୟକୁ ଯିବେ, ହାଇକୋର୍ଟକୁ ଯିବେ ଏବଂ ତାପରେ ବଡ଼ ଡାକ୍ତରଖାନା SCB AIIMS plus ହେଉଛି ପିଲାମାନଙ୍କର ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ଜାତୀୟ ନ୍ୟାସନାଲ୍ ଲ ୟୁନିଭର୍ସିଟିକୁ ଯିବେ। ଇଏ ପୁରା ଦିନମାନ କାଲି 8 ଘଣ୍ଟାରୁ 10 ଘଣ୍ଟା କାର୍ଯ୍ୟକ୍ରମ। ସକାଳ 9ଟାରୁ ଉପସ୍ଥିତ ରହିବେ, ସନ୍ଧ୍ୟା 6ଟାରେ ଯିବେ। ଆମ ପାଇଁ ଗର୍ବ ଗୌରବ। କଟକବାସୀ, ମହାନଗର ନିଗମ ସମସ୍ତେ ଆମେ ଉଚ୍ଛ୍ୱସିତ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ସାରା ସହରରେ ଗୋଟେ ହୋର୍ଡ଼ିଂ ମହାନଗର ନିଗମ ପକ୍ଷରୁ ପୁରା ଆମେ ଛାଇ ଦେଇଛୁ।
କେଉଁ କେଉଁ ଜାଗାରେ ଯଦି ନୂଆ ରାସ୍ତା ବି କରିବାର ଅଛି, we have kept it. Water logging ସମସ୍ୟା ବି ଆମେ ଏନସ୍ୟୁର୍ କରିବୁ କି available sufficient pumps and alternative aspects ଆମେ ରଖିବୁ, so there should not be any problem. Properly ଆମେ ଗୋଟେ ଦୁଇଥର ରିହାର୍ସାଲ୍ କରିଛୁ, ପୁରା ରାସ୍ତାରେ ଦେଖୁଛୁ। ଆଜି ଗତକାଲି ବି ହେଇଥିଲା, ଆଜି ବି। No, it's raining, so we have seen most of the locations are fine. There should not be sanitation. ତ almost 15 days ରୁ ଆମେ continuously mass cleaning, sweeping କରୁଛୁ, so most of the things are 95% ସବୁ କାମ ସରିଯାଇଛି।
ଆମର ସମୁଦାୟ ମିଶେଇକିରି ଆରାଉଣ୍ଡ 55 ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର୍ସ ମୁତୟନ ହେଇଛନ୍ତି।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ରପରଲି ସାର୍, ଯେଉଁ ରୁଟ୍ ଦେଇ ଆସିବେ?
ହଁ, ସବୁ ସମସ୍ତ ଆରେଞ୍ଜମେଣ୍ଟର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରିଛୁ ଏବଂ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଭେନ୍ୟୁରେ ଯେଉଁ ପ୍ରୋଟୋକଲ୍ସ ଅଛି ସେଇ ଆରେଞ୍ଜମେଣ୍ଟ, ତତ୍ସଙ୍ଗେ ସଙ୍ଗେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଏ ସମସ୍ତ ଆରେଞ୍ଜମେଣ୍ଟକୁ ପ୍ରାଧାନ୍ୟ ଦିଆଯାଉଛି।